ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଆଜି ପବିତ୍ର ସନ୍ଧ୍ୟାରେ ବିଶେଷ କରି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଦରବାରରେ ଆମେ ସମସ୍ତେ ଉପସ୍ଥିତ ଅଛୁ। କଥାରେ ଅଛି, ରାମଙ୍କୁ ଅନୁସରଣ କର, କାରଣ ଭଗବାନ ରାମଚନ୍ଦ୍ର ଏଭଳି ଏକ ପଥ ପ୍ରଦର୍ଶନ କରିଛନ୍ତି ଯାହା ସବୁବେଳେ ଅନୁକରଣୀୟ। କାରଣ ରାମ ଶବ୍ଦ ମଧ୍ୟ ତାହା କହୁଛି, ସର୍ବାନ ଜନାନ ୟସ୍ମିନ୍ ବସ୍ତୁନି ୟସ୍ମିନ୍ ପୁରୁଷେ ରମୟନ୍ତି, ତାହା ହିଁ ହେଉଛି ରାମ। ତେଣୁ ଅନେକ କ୍ଷେତ୍ରରେ ରାମଙ୍କ ବିଷୟରେ ଅନେକ ଆଲୋଚନା କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାମଙ୍କ ପ୍ରଦର୍ଶିତ ମାର୍ଗ ସବୁବେଳେ ଅନୁକରଣୀୟ। ବିଶେଷ କରି ପିତୃଭକ୍ତ ଭାବରେ, ଜଣେ ରାଜା ଭାବରେ ଏବଂ ଯେଭଳି ସେ ତାଙ୍କର ଦୈନନ୍ଦିନ ଜୀବନକୁ ନିର୍ବାହ କରିଥିଲେ, ସେଥିପାଇଁ କଥା ନା କୌଶଲ୍ୟା ସୁପ୍ରଜା ରାମ ପୂର୍ବ ସନ୍ଧ୍ୟା ପ୍ରବର୍ତ୍ତତେ ଆଦି। ତେଣୁ ସବୁ କ୍ଷେତ୍ରରେ ସେ ନିଜର ଯେଭଳି କର୍ତ୍ତବ୍ୟକୁ ସମ୍ପାଦନ କରିଥିଲେ, ଆଉ ସବୁଠୁ ବଡ଼ କଥା ହେଉଛି ବିନମ୍ରତା ଭାବ ତାଙ୍କ ଭିତରେ ଯାହା ଥିଲା, ତାହା ମଧ୍ୟ ଆମକୁ ଶିଖିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଦେଖନ୍ତୁ, ଆମେ କଥା ପ୍ରସଙ୍ଗରେ କହିଥାଉ, ଯେଭଳି ଆପଣ ଦେଖିବେ ରାମେଶ୍ୱର ବିଷୟରେ ସୁନ୍ଦର କଥାଟି ଅଛି ରାମେଶ୍ୱରଙ୍କ ବିଷୟରେ। ଯେତେବେଳେ କୁହାଯାଇଛି ନା, ସମସ୍ତେ ଯେତେବେଳେ ରାମେଶ୍ୱରଙ୍କ କଥା କହିଥାନ୍ତି, ଇଏ ବାସ୍ତବରେ ରାମଙ୍କ ଈଶ୍ୱର ନା ସେ ହେଉଛନ୍ତି କ'ଣ ରାମସ୍ୟ ଈଶ୍ୱର? ଆମେ ଯେତେବେଳେ ରାମଙ୍କ ଈଶ୍ୱର ନା ସେ ହେଉଛନ୍ତି ଈଶ୍ୱର ବା ରାମ ହେଉଛି ଯାହାଙ୍କର ଈଶ୍ୱର, ଏ ହେଉଛି ସଂସ୍କୃତରେ ଆମେ ଖେଳିଥାଉ ଶବ୍ଦକୁ ନେଇକରି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଶ୍ରୀରାମଚନ୍ଦ୍ର ଯେଉଁ ଆମେ କହିଥାଉ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ଗ୍ରହଣ କରିଥାଉ, ଏଇଥିପାଇଁ ଯେ ଯେକୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱକୁ ହରାଇବା ଅନୁଚିତ। ଦେଖନ୍ତୁ ଦୈନନ୍ଦିନ ଜୀବନକୁ, ଆମ ଦୈନନ୍ଦିନ ଜୀବନରେ ଯଦି ଗୋଟେ ଛୋଟିଆ ଅସୁବିଧାଟି ଆସିଯିବ, ଆମେ କ'ଣ କରିଥାଉ? ଭାଙ୍ଗି ପଡ଼ିଥାଉ ନା ନାହିଁ? ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ଯେତେବେଳେ ଅନ୍ୟର ଅସୁବିଧା ପଡ଼ିଯାଏ, ମୁଁ ସେତେବେଳେ ଅନ୍ୟମାନଙ୍କୁ ଉପଦେଶ ଦିଏ, ଦିଏ ନା ନାହିଁ? କିନ୍ତୁ ଯଦି ସେଇ ଅସୁବିଧାଟା ମୋ ପାଖରେ ପଡ଼ିଯାଏ, ମୁଁ ଦେଇଥିବା ଉପଦେଶକୁ ମୁଁ ନିଜେ ପାଳନ କରିପାରିବି କି? କେବେ ସମ୍ଭବପର ହୋଇ ନଥାଏ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଉପଦେଶ ଦେଇନାହାନ୍ତି, ସେ ପ୍ରତ୍ୟେକ ସମୟରେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। ଏଇ ହେଉଛି ସବୁକିଛି ଆମ ଜୀବନ ପାଇଁ, କାରଣ ପ୍ରତ୍ୟେକ ସମୟରେ ଆମ ପାଇଁ ଅସୁବିଧା ରହିବା ଉଚିତ ମଧ୍ୟ, ଅସୁବିଧା ରହିଛି ମଧ୍ୟ। କିନ୍ତୁ ସେ ସମୟରେ ମୁଁ ମୋର କିଭଳି କର୍ତ୍ତବ୍ୟକୁ ଅବହେଳା ନ କରି, ଅଣଦେଖା ନ କରି, ମୋର ରାଗଦ୍ୱେଷ ଦ୍ୱାରା ବଶବର୍ତ୍ତୀ ନ ହୋଇ ଯାହା କରାଯିବା ଉଚିତ ମୁଁ ଯଦି ତାହା କରିପାରିଲି, ତାହେଲେ ବାସ୍ତବରେ ମୁଁ ଜଣେ ରାମଙ୍କ ଭକ୍ତ। କିନ୍ତୁ ମୁଁ କ'ଣ କରେ? ମୋତେ ଯାହା ସୁବିଧା ହୁଏ ମୋତେ ଯାହା ଭଲ ଲାଗେ, ଯାହା ମୋ ଦ୍ୱାରା ସମ୍ଭବପର ହୁଏ, ମୁଁ ତାହା କରିଥାଏ। ଆଉ ବେଳେବେଳେ କ'ଣ କରିଥାଏ? ରାମଙ୍କ ନାମକୁ ନେଇଥାଏ। ବାସ୍ତବରେ ତାହା ହେଉଛି ଆମ ପାଇଁ ପ୍ରାରମ୍ଭ ମାତ୍ର, କିନ୍ତୁ ତାହା ଶେଷ ନୁହେଁ। ସଂକ୍ଷେପରେ ଏଇଠି କହି ବନ୍ଦ କରିବାକୁ ଚାହୁଁଛି। ଯେତେବେଳେ ଆପଣ ଦେବ ମନ୍ଦିରକୁ ଆସୁଛନ୍ତି, କାରଣ ନିୟମଗତ ଦୃଷ୍ଟିକୋଣରୁ କେତୋଟି ସ୍ଥାନକୁ ଯିବାର ଯେତେବେଳେ ଯାଉଛନ୍ତି, ଆପଣ ସାଙ୍ଗରେ କିଛି ନେଇକି ଯିବା ଦରକାର। ଦେବ ମନ୍ଦିରକୁ ଖାଲି ହାତରେ ଆସନ୍ତି ନାହିଁ, କେବେ ଆସିବେ ନାହିଁ। ଯେତେବେଳେ ରାମ ମନ୍ଦିରକୁ ଆପଣ ଆସୁଛନ୍ତି ବା ଯେତେବେଳେ ରାମ ନାମ ସ୍ମରଣ କରୁଛନ୍ତି, ଆପଣଙ୍କ ମନରେ ସେତେବେଳେ କୋଉ ଜାଗାରେ ସେ ଯୋଉ ଭାବନାଟା ଆସୁଛି ଦେଖନ୍ତୁ। ଯଦି ଆପଣ ଏ ଯୋଉ ଶରୀରକୁ ଲକ୍ଷ୍ୟ କରିବେ, ବିଶେଷ କରି ଯଦି ଆଜ୍ଞା ଚକ୍ରରେ ରାମ ନାମ ସ୍ମରଣ କରିବା ସମୟରେ ଆମର ଯୋଉ ଅଛି କଣ ନା, ଯୋଉ ଦୁଇ ଆଖି ଅଛି ତା ଯୋଉ ମଝି ଅଛି ଟିକେ, ସେଇଠି ସେଇ ଜାଗାରେ ଯଦି ଆପଣଙ୍କର ଧ୍ୟାନ ରହୁଛି ଏବଂ ରାମ ନାମ ଜପ କରୁଛନ୍ତି, ଦେଖିବେ ତାହାର ଫଳ ବହୁ ଅଧିକ। କିନ୍ତୁ ଅନେକ ସମୟରେ ଆମର କଣ ହୋଇଥାଏ, ଯେତେବେଳେ ଆପଣଙ୍କର ଭୟ ଆସିଥାଏ, ଆପଣଙ୍କ କୋଉ ଜାଗାରେ ସ୍ପନ୍ଦନ ସୃଷ୍ଟି ହୁଏ ଲକ୍ଷ୍ୟ କରନ୍ତୁ। ତେଣୁ ଆମ ଶରୀରରେ ଯେତେ ତଳକୁ ସ୍ପନ୍ଦନ ସୃଷ୍ଟି ହେବ, ଆପଣଙ୍କର ଏନର୍ଜି ସେତେ କମ ରହିବ, ଆପଣଙ୍କର ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ଆପଣଙ୍କର ଉର୍ଜାକୁ ଯେତେ ଆପଣ ଅଧିକ କରିବେ, ନିଶ୍ଚିତ ଭାବରେ ଜୀବନରେ କିଛି ଅସୁବିଧା ହେବ ନାହିଁ। ଯେତେ ଅସୁବିଧା ଆସିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ସେଇଥିପାଇଁ ରାମ ନାମ ଏଇଥିପାଇଁ ସ୍ମରଣ କରିଥାଉ ଯେ ମୁଁ ମୋର କିଭଳି ଉର୍ଜାକୁ ବଳବତ୍ତର କରିବି। ସେଇଥିପାଇଁ ସତ୍ସଙ୍ଗ, ପ୍ରବଚନ ଏବଂ ଏ ଆଦିର କାର୍ଯ୍ୟକ୍ରମ। ନଚେତ କ'ଣ ହବ ନା, ଆମେ ତଥାକଥିତ ଭାବରେ ଜୀବନ ବିତିଲେ ଆମେ କ'ଣ ପୋକ ମାଛି ଭଳି ଆମ ଜୀବନକୁ ଆମେ ନିର୍ବାହ କରିବା, ଯାହା ବାସ୍ତବରେ ଆମ ଜୀବନର ଅର୍ଥ ନୁହେଁ। ଏତିକି କହି ରହୁଛି, କାରଣ ଆମର ଅଛନ୍ତି ପଣ୍ଡିତ ମହାଶୟ, ସେ କାର୍ଯ୍ୟକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।